ଆଜି ବି ଲୋକମାନସରେ ଆଦୃତ ରହିଛି ପୁରାଣ ଯୁଗର ଗୀତିକଥା। ରାମାୟଣର ସୁଆଙ୍ଗୀ ଅଭିନୟ, ଯାହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ। ଏଭଳି ଏକ ମନ୍ଦିର ଯେଉଁଠି କାହିଁ କେଉଁ କାଳରୁ ରାମାୟଣ ଚରିତ୍ରଗୁଡ଼ିକ ସୁଆଙ୍ଗୀ ମାଧ୍ୟମରେ ପରିବେଷଣ କରାଯାଏ। ଏମିତି ନିଆରା ଦିଅଁ ବିରାଜମାନ କରିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ମଲ୍ଲିପୁର ସ୍ଥିତ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ। ସ୍ୱୟଂ ପ୍ରଭୁ କୋଦଣ୍ଡଧର ଶ୍ରୀ ରଘୁନାଥ ଜୀଉ ଭକ୍ତର ଭାବରେ ବନ୍ଧା ଭଗବାନ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବର୍ଷକରେ ଗୋଟିଏ ଦିନ ଚୈତ୍ର ପୂର୍ଣ୍ଣିମା ରାତିରେ ନିଜ ମନ୍ଦିରରୁ ବାହାରି ସ୍ଥାନୀୟ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ବାଟରେ ଭକ୍ତମାନଙ୍କୁ ଦର୍ଶନ ସହ ଶ୍ରଦ୍ଧାଳୁମାନଙ୍କର ମାନସିକ ବାଣ ନୈବେଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେଣୁ ଏହି ଯାତ୍ରାକୁ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଉତ୍ସବ ବୋଲି କୁହାଯାଏ।
ଆମେ ସବୁ ବର୍ଷ ଆସୁ। ଏଠିକାର ମାନେ ଜାଗା ତ ବହୁତ ସୁନ୍ଦର। ଏଠାରେ ଠାକୁର ନିଜେ ଦାଣ୍ଡକୁ ବାହାରନ୍ତି, ଯେଉଁଟା ଭକ୍ତଙ୍କ ନିଜ ଭକ୍ତମାନେ ତାଙ୍କୁ ଦେଖିବାକୁ ଆସନ୍ତି।
ପ୍ଲସ୍ ଆମର ରହୁଛି ଠାକୁର ପଦାକୁ ବାହାରିବେ, ରାବଣ, ହନୁମାନ, ସୀତା ସବୁ ପଦାକୁ ବାହାରିବେ, ଦଧିବାମନଙ୍କ ପାଖକୁ ଯିବେ। ଯିବା ପରେ ଆମର ସେଠୁ ଆସନ୍ତି, ଆସିକି ଠାକୁରଙ୍କ କତିରେ ପହଞ୍ଚିବେ। 9 ଦିନ ଯାତ୍ରା ହୁଏ।
ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ହେଉଥିବା ଏହି ରାମନବମୀରେ ସୁଆଙ୍ଗୀ ମାଧ୍ୟମରେ ଅଭିନୟ କରୁଥିବା ଚରିତ୍ର ଯଥା ରାମ, ଲକ୍ଷ୍ମଣ, ସୀତା, ରାବଣ ଓ ହନୁମାନ ଏହି ଦାଣ୍ଡ ଯାତ୍ରାରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ସହ ସାଥୀ ହୋଇ ଶ୍ରୀ ଦଧିବାମନ ଜୀଉ ମନ୍ଦିରକୁ ବିଜେ କରିଥାନ୍ତି। ଦାଣ୍ଡରେ ଭାର ହୋଇ ଯାଉଥିବା ରାବଣର ନୃତ୍ୟ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖାଦିଏ। ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡ ଯାତ୍ରାରେ ଗଲାବେଳେ ଶ୍ରଦ୍ଧାଳୁମାନେ ମାନସିକ ବାଣ ଫୁଟାଇବାର ପରମ୍ପରା କାହିଁ କେବେଠାରୁ ଚାଲି ଆସୁଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶିକ୍ଷିତ ବାଣୁଆମାନଙ୍କ ଦ୍ୱାରା ଏଠାରେ ବାଣ ଫୁଟାଇବାର ବ୍ୟବସ୍ଥା କରାଯାଏ। ସବୁଠାରୁ ଆକର୍ଷିତ ହେଲା ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ସାଥିରେ ଯାଉଥିବା ମା କାଳୀଙ୍କ ନାଚ। ମା କାଳୀ ଗାଁ ଦାଣ୍ଡରେ ଯେତେବେଳେ ନାଚି ନାଚି ଭକ୍ତମାନଙ୍କଠାରୁ ପଣା ପିଇବାର ଦୃଶ୍ୟ ସବୁଠୁ ନିଆରା ହୋଇଥାଏ। ପ୍ରଭୁ ଦାଣ୍ଡରେ ଯାତ୍ରା କରି ଶେଷରେ ସ୍ଥାନୀୟ କୋଇଲୋସ୍ଥିତ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ପହଞ୍ଚିଲା ପରେ ସୁଆଙ୍ଗୀ ମାଧ୍ୟମରେ ନାଗଫାସ ବନ୍ଧନର ଅଭିନୟ ଅନୁଷ୍ଠିତ ହୋଇଥାଏ।
ଲୋକୋକ୍ତି ଅଛି, ଓଳକଣା ମେଳଣ, ଆଇରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଆଉ ବର୍ତ୍ତମାନ ଏଠି ଯେଉଁ ଅଭିନୟ, ରାମନବମୀ ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କୁ ସୁଆଙ୍ଗୀ କୁହାଯାଏ। ସୁଆଙ୍ଗୀଙ୍କର ପରସ୍ପର କଥୋପକଥନକୁ ବଚନିକା କୁହାଯାଏ। ସେମାନେ ନିର୍ବାକ ଅଭିନୟ କରନ୍ତି। ସେମାନଙ୍କ ପାଇଁ ଯିଏ କଥା କହନ୍ତି ତାଙ୍କୁ ବଚନିକା କଥାକାର କୁହାଯାଏ।
ଇନ୍ସପେକ୍ଟର, SI, ASI, 4-5ଟା ଥାନା, 3 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼, ବାକି ସିଭିଲ ପୋଲିସ ମଧ୍ୟ ଆସିଛନ୍ତି। ଏ ବର୍ଷ ସୁରୁଖୁରୁରେ ନିଶ୍ଚିତ ଭାବରେ ଶାନ୍ତିଶୃଙ୍ଖଳା ସହ ଯାତ୍ରା ସମାପନ ହେବ।
ଏହି ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଉତ୍ସବକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଅନେକ ଦୋକାନ ବଜାରମାନ ଆସିଥାଏ। ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଦର୍ଶନ ଲାଭ କରିବା ସହ ବିଭିନ୍ନ ପ୍ରକାରର ଘରକରଣା ଦ୍ରବ୍ୟମାନ କିଣାକିଣି କରିଥାନ୍ତି। ହଜାର ହଜାର ଭକ୍ତମାନଙ୍କ ଆଗମନକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।